ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଶନିବାର ଅପରାହ୍ନରେ ଆଉ ଏକ ସେବାମୂଳକ କାର୍ଯ୍ୟ ସମ୍ପନ୍ନ ହୋଇପାରିଛି। ଏକ ଦଳିତ ପରିବାରର ଦୁଇ ସଦସ୍ୟ ଅର୍ଥାତ୍ ମା ଓ ପୁଅ କୋଭିଡ ପଜିଟିଭ ବୋଲି ଚିହ୍ନଟ ପରେ ଉଭୟ ହସ୍ପିଟାଲ ନଯାଇ ଘରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିବାର ସୂଚନା ମିଳିଥିଲା। ସେମାନଙ୍କୁ କିପରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଓ ସାନିଟାରୀ ସାମଗ୍ରୀ ପହଞ୍ଚିବ, ତାହା ଥିଲା ବଡ଼ ଆହ୍ୱାନ। କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ତଥା ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ସଂଘର ଯୁବ ସଦସ୍ୟ ହେମନ୍ତ ଦାସ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ହରିହର ସାହୁ, ମହେଶ୍ୱର ବେହେରା, ଇତିକାନ୍ତ ମହାନ୍ତି, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ଦାମୋଦର ପରିଡ଼ା ପ୍ରମୁଖ କୁଶପୁର ପଞ୍ଚାୟତର ବାକ୍ସରପୁର ଗାଁରେ ପହଞ୍ଚିଥିଲେ। ଏହି ଦଳିତ ବସ୍ତିର ଦିଲୀପ ଜେନା ଓ ତାଙ୍କ ମା ବାସନ୍ତୀ ଜେନା କୋଭିଡ ଆକ୍ରାନ୍ତ ଥିବାରୁ ପ୍ରଥମେ ମାହାଙ୍ଗା ମେଡିକାଲକୁ ଯୋଗାଯୋଗ ପରେ ଆମ୍ବୁଲାନ୍ସ ସହାୟତାରେ ଉଭୟଙ୍କୁ ଚିଦାନନ୍ଦ ମିଶନ ହସ୍ପିଟାଲ ମୂଳବସନ୍ତକୁ ପଠାଇ ଦିଆଯାଇଥିଲା। ସାମ୍ବାଦିକମାନେ କେବଳ ଏଭଳି ଏକ ଅସହାୟ ଦଳିତ ପରିବାର ପାଇଁ ଏତିକି କାମ କରି ଅଟକି ଯାଇନଥିଲେ, ବରଂ ସେମାନଙ୍କ ଚଳିବା ପାଇଁ କିଛି ଚାଉଳ, ଚୁଡ଼ା, ମୁଢ଼ି, ଡାଲି, ଆଳୁ, ତେଲ, ବିସ୍କୁଟ ଏବଂ ସାନିଟାରୀ ସାମଗ୍ରୀ ଯୋଗାଇ ଦେଇଥିଲେ। ସାମ୍ବାଦିକମାନଙ୍କ ଦ୍ୱାରା ଏଭଳି ସେବାମୂଳକ କାର୍ଯ୍ୟକ୍ରମ ଏକ ଉଦାହରଣ ସୃଷ୍ଟି କରିପାରିଥିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ସେମାନଙ୍କ ଦାୟିତ୍ୱବୋଧକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।